ସପ୍ତମ ଶ୍ରେଣୀ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ସ୍କୁଲରୁ ଦିଆହେଇଛି ତୁମକୁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବହିର ଓଡ଼ିଆ କାର୍ଯ୍ୟଫର୍ଦ୍ଦ 5, ବିଷୟ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ତୁମେ ଏଇ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଲେଖିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅ। ତ ଦେଖ, ତମର ପ୍ରଶ୍ନ କ'ଣ ଦିଆହେଇଛି? ଆସ ଅନୁଚ୍ଛେଦଟି ପଢ଼ିବାରେ। ଶିକ୍ଷଣ କାର୍ଯ୍ୟ 1 ଦିଆହେଇଛି, ଅନୁଚ୍ଛେଦଟିକୁ ପଢ଼ିବ ଭଲସେ। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ। ସେ ଅହିଂସା ମାର୍ଗ ଅନୁସରଣ କରି ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଅନେକ ଦୁଃଖ କଷ୍ଟ ତଥା ନିର୍ଯାତନା ସହି ସେ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ। ସେ ସଦାସର୍ବଦା ଆମକୁ କହୁଥିଲେ, ଅହିଂସା ମାର୍ଗରେ ଗଲେ ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ହିଂସା ମାନବ ସମାଜକୁ ବିପଦଗାମୀ କରିଥାଏ। ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁ। ଏହି ଦିନ ଆମେ ଇଂରେଜ ଶାସନରୁ ମୁକ୍ତ ହୋଇଥିଲୁ। ତାଙ୍କର କୁଟି ଖାଅ କାଟି ପିନ୍ଧ ବାର୍ତ୍ତା ଆମକୁ ଉଦ୍ବୁଦ୍ଧ କରିଥିଲା। ଦେଶୀୟ ଦ୍ରବ୍ୟର ବ୍ୟବହାର ପାଇଁ ସର୍ବଦା ସେ ପରାମର୍ଶ ଦେଉଥିଲେ। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟରେ ଦିଆହେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକରୁ ପ୍ରଶ୍ନ ତିଆରି କରି ଲେଖ। ତ ଏଠି ଦେଖ, ଉତ୍ତର ଦିଆହେଇଛି, ତମେ ପ୍ରଶ୍ନ ତିଆରି କରିକି ଲେଖିବ। ଉତ୍ତର କ'ଣ ଦିଆହେଇଛି? ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ। ତ ତୁମେ ଉତ୍ତର ଲେଖିବ, କାହାକୁ ଜାତିର ପିତା ବୋଲି କୁହାଯାଏ। ତାପରେ ଖ, ଅହିଂସା ମାର୍ଗ ଅନୁସରଣ କରି ଗାନ୍ଧିଜୀ ଭାରତକୁ ସ୍ୱାଧୀନ କରିଥିଲେ। ତ ପିଲା, ଆର ଇଏ କ୍ୱେଶ୍ଚନ୍ କରିବ, ଗାନ୍ଧିଜୀ କେଉଁ ମାର୍ଗ ଅନୁସରଣ କରି ଭାରତକୁ ସ୍ୱାଧୀନ କରିଥିଲେ? ତାପରେ ନେକ୍ସଟ କ'ଣ ଦିଆହେଇଛି ଦେଖିବା। ନେକ୍ସଟ ଦେଖ, ଦିଆହେଇଛି ଗରେ, ଅଗଷ୍ଟ ମାସ 15 ତାରିଖ ଦିନ ଆମେ ସ୍ୱାଧୀନତା ଦିବସ ପାଳନ କରୁ। ଉତ୍ତର ଲେଖିବ, ଆମେ କେବେ ସ୍ୱାଧୀନତା ଦିବସ ପାଳନ କରୁ? ତାପରେ ଘ, ଦେଶୀୟ ଦ୍ରବ୍ୟକୁ ବ୍ୟବହାର ପାଇଁ ଗାନ୍ଧିଜୀ ସର୍ବଦା ପରାମର୍ଶ ଦେଉଥିଲେ। ଉତ୍ତର ଲେଖିବ, ଦେଶୀୟ ଦ୍ରବ୍ୟକୁ ବ୍ୟବହାର ପାଇଁ କିଏ ପରାମର୍ଶ ଦେଉଥିଲେ? ତାପରେ ଶିକ୍ଷଣ କାର୍ଯ୍ୟ 3, ସୂଚନା ଦିଆହେଇଛି। ଦେଖ, ପ୍ରଜାପତିର ଡେଣାରୁ ଠିକ୍ ଉତ୍ତରଟି ଆଣି ଶୂନ୍ୟସ୍ଥାନ ପୂରଣ କରିବା। ତ ଏଇଟା ଗୋଟେ ପ୍ରଜାପତି ଦିଆହେଇଛି। ତ ପ୍ରଜାପତି ଡେଣାରେ ଦେଖ ଦିଆହେଇଛି ଜାତୀୟ, ଅଗଷ୍ଟ 15, ମହାତ୍ମା ଗାନ୍ଧୀ, ଅହିଂସା। ତ ଆମେ ଏଇଠୁ ଗୋଟେ ଶବ୍ଦ ଆଣି ଠିକ୍ ଉତ୍ତରଟି ଲେଖିବା। ତ ଦେଖ, ତଳେ ଦିଆହେଇଛି କ, ସ୍ୱାଧୀନତା ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଏ। କେଉଁ ତାରିଖରେ? ଅଗଷ୍ଟ 15। ତ ଏଠି ଲେଖିବ, ପ୍ରଜାପତି ଡେଣାରୁ ଆଣିକି ଲେଖିବ ଅଗଷ୍ଟ 15। ଖ, ଗାନ୍ଧିଜୀ ଡ୍ୟାସ୍ ମାର୍ଗ ଅନୁସରଣ କରିଥିଲେ। କେଉଁ ମାର୍ଗ? ଅହିଂସା। ତ ଅହିଂସା ଲେଖିବ। ତାପରେ ଗ, ମହାତ୍ମା ଗାନ୍ଧୀଙ୍କୁ ଡ୍ୟାସ୍ କୁହାଯାଏ। ମହାତ୍ମା ଗାନ୍ଧୀଙ୍କୁ କ'ଣ କୁହାଯାଏ? ଜାତିର ପିତା କୁହାଯାଏ। ତାପରେ ଘ, ଅଗଷ୍ଟ ମାସ 15 ତାରିଖ ଦିନ ଡ୍ୟାସ୍ ସଙ୍ଗୀତ ଗାନ କରାଯାଏ। କ'ଣ? ଜାତୀୟ ସଙ୍ଗୀତ ଗାନ କରାଯାଏ। ତାପରେ ପରବର୍ତ୍ତୀରେ ଦେଖିବା କ'ଣ ଦିଆହେଇଛି। ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4ରେ ଦିଆହେଇଛି, ଅନୁଚ୍ଛେଦଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବ। ଫାଷ୍ଟ ପଢ଼ିବ, ଅନୁଚ୍ଛେଦଟିକୁ ପଢ଼ିଦେବ ଫାଷ୍ଟ। ଲୋଭ ହିଁ ମଣିଷର ବଡ଼ ଶତ୍ରୁ। ପ୍ରକୃତରେ ଅଧିକ ଲୋଭ ସର୍ବଦା ଆମ ପାଇଁ କ୍ଷତିକାରକ। ଅତ୍ୟଧିକ ଟଙ୍କା ପଇସା ଜିନିଷପତ୍ର ପାଇଁ ଇଚ୍ଛା ପ୍ରକାଶ କରିବା ହିଁ ଲୋଭ। ଲୋଭ ମଣିଷକୁ ବିପଦଗାମୀ କରିଥାଏ। ଅଧିକାଂଶ ବ୍ୟକ୍ତି ଯେତେ ଧନ ପାଇଲେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏପରିକି କିଛି ଲୋକ ଧନ ପାଇ ଲୋଭରେ ପଡ଼ି ଅନ୍ୟର କ୍ଷତି ମଧ୍ୟ କରିଥାନ୍ତି। ପ୍ରକୃତରେ ଧନ ପଛରେ ଧାଉଥିବା ଲୋକ ସବୁବେଳେ ଦୁଃଖରେ ରୁହନ୍ତି। କ୍ଷମତା, ଧନ, ଟଙ୍କା ପାଇଁ ଇଚ୍ଛା ଅନେକ ସମୟରେ କଳହ ସୃଷ୍ଟି କରେ। ବେଳେବେଳେ ମଣିଷକୁ ଏଥିପାଇଁ ଜୀବନ ଦେବାକୁ ପଡ଼ିଥାଏ। ତେଣୁ ଅତ୍ୟଧିକ ଲୋଭ ଦୁଃଖ ଅଶାନ୍ତିକୁ ଡାକି ଆଣିଥାଏ। ଯଦି ଆମେ ଅଳ୍ପରେ ସନ୍ତୁଷ୍ଟ ହେବା, ତେବେ ଖୁସି ଓ ଆନନ୍ଦରେ ରହିବା। ତାପରେ ଦେଖ କ'ଣ ଦିଆହେଇଛି, ନିର୍ଲୋଭ ଆମକୁ ସୁଖ ଶାନ୍ତି ଆଣିଦିଏ। ତେଣୁ ଲୋଭ କଳହ ସମସ୍ୟାକୁ ସୃଷ୍ଟି କରେ। ସରି, କିନ୍ତୁ କ'ଣ ଲେଖା ହେଇଛି ନା, ନିର୍ଲୋଭ ଆମକୁ ସୁଖ ଶାନ୍ତି ଆଣିଦିଏ, କିନ୍ତୁ ଲୋଭ କଳହ ସମସ୍ୟାକୁ ସୃଷ୍ଟି କରେ। ତାପରେ ଶିକ୍ଷଣ କାର୍ଯ୍ୟ 5ରେ ଦିଆହେଇଛି, ଦେଖ, ଆସ ଉତ୍ତର ଲେଖିବା। କରେ ପ୍ରଶ୍ନ ଦିଆହେଇଛି, ମଣିଷର ବଡ଼ ଶତ୍ରୁ କିଏ? ତମେ ଯେଉଁ ଅନୁଚ୍ଛେଦଟିକୁ ଉପରେ ପଢ଼ିଥିଲ ତାଇରୁ ଦେଖିକି ଲେଖିବ, ଲୋଭ ହିଁ ମଣିଷର ବଡ଼ ଶତ୍ରୁ। ତ ମଣିଷର ବଡ଼ ଶତ୍ରୁ କିଏ? ଉତ୍ତର ହେବ, ଲୋଭ ହିଁ ମଣିଷର ବଡ଼ ଶତ୍ରୁ। ଖ, ଧନ ପଛରେ ଧାଉଥିବା ଲୋକମାନେ କାହିଁକି ଦୁଃଖରେ ରୁହନ୍ତି? ଉତ୍ତର ଲେଖିବ, ଧନ ପଛରେ ଧାଉଥିବା ଲୋକମାନେ ଧନ ଲୋଭରେ ପଡ଼ି ଅନ୍ୟର କ୍ଷତି କରନ୍ତି। ଅଧିକାଂଶ ଲୋକ ଯେତେ ଧନ ପାଇଲେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତେଣୁ ସେମାନେ ଦୁଃଖରେ ରୁହନ୍ତି। ତାପରେ ନମ୍ବର ଗ, ଲୋଭ କହିଲେ ଆମେ କ'ଣ ବୁଝୁ? ଉତ୍ତର ଲେଖିବ, ଅତ୍ୟଧିକ ଟଙ୍କା ପଇସା ଜିନିଷ ପାଇଁ ଇଚ୍ଛା ପ୍ରକାଶ କରିବା ହିଁ ଲୋଭ। ତାପରେ ଘ, ଅନେକ ସମୟରେ କ'ଣ ପାଇଁ କଳହ ସୃଷ୍ଟି ହୋଇଥାଏ? ଉତ୍ତର ଲେଖିବ, କ୍ଷମତା, ଧନ, ଟଙ୍କା ପାଇଁ ଇଚ୍ଛା ବା ଆଗ୍ରହ ଅନେକ ସମୟରେ କଳହ ସୃଷ୍ଟି କରିଥାଏ। ତାପରେ ଉଁ, ଜୀବନରେ ଖୁସି ରହିବା ପାଇଁ ଆମେ କ'ଣ କରିବା? ଉତ୍ତର ଲେଖିବ, ଜୀବନରେ ଖୁସି ରହିବା ପାଇଁ ଆମେ ଅଳ୍ପରେ ସନ୍ତୁଷ୍ଟ ହେବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଦିଆହେଇଛି ଦେଖ। ଶିକ୍ଷଣ କାର୍ଯ୍ୟ 6ରେ ଦିଆହେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଶବ୍ଦ କ'ଣ କ'ଣ ଦିଆହେଇଛି? ଶବ୍ଦ ଦିଆହେଇଛି ଦୁଃଖ, ଅଶାନ୍ତି, ଧନ, ଲୋଭ, କ୍ଷତିକାରକ। କରେ ଦିଆହେଇଛି, ଲୋଭ ଆମ ପାଇଁ ସର୍ବଦା ଡ୍ୟାସ୍। କ'ଣ ଲେଖିବ? କ୍ଷତିକାରକ। ଲୋଭ ଆମ ପାଇଁ ସର୍ବଦା କ୍ଷତିକାରକ। ଖ, ପ୍ରକୃତରେ ଡ୍ୟାସ୍ ପଛରେ ଧାଉଥିବା ଲୋକ ଦୁଃଖରେ ରୁହନ୍ତି। ପ୍ରକୃତରେ ଧନ ପଛରେ ଧାଉଥିବା ଲୋକ ଦୁଃଖରେ ରୁହନ୍ତି। ତାପରେ ଗ, ଅତ୍ୟଧିକ ଲୋଭ ଡ୍ୟାସ୍ ସୃଷ୍ଟି କରେ। ଅତ୍ୟଧିକ ଲୋଭ ଦୁଃଖ ଅଶାନ୍ତି ସୃଷ୍ଟି କରେ। ଲେଖିଦେଲ? ହଉ, ତାପରେ ଶିକ୍ଷଣ କାର୍ଯ୍ୟ 7, ଖବରକାଗଜରୁ ନୀତିବାଣୀ ସଂଗ୍ରହ କରି ଲେଖିବା 5ଟି। ଲେଖିବ, ଲୋଭରୁ ପାପ, ପାପରୁ ମୃତ୍ୟୁ। ତାପରେ ଲେଖିବ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାପରେ ଲେଖିବ, ସମୟ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ତାପରେ ଲେଖିବ, ନିଜ ସମୟର ଉପଯୁକ୍ତ ବିନିଯୋଗ କରୁଥିବା ବ୍ୟକ୍ତି ଶୀଘ୍ର ସଫଳ ହୋଇଥାଏ। ତାପରେ ଲେଖିବ, ସଫଳତା ପାଇବାକୁ ଇଚ୍ଛୁକ ବ୍ୟକ୍ତି ନିଜକୁ ସୁସ୍ଥ ରଖିବା ଆବଶ୍ୟକ। ବୁଝିହେଲା? ତାପରେ ଆଉ ନାହିଁ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦେବ। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। Thanks for watching.